ଋତୁ ପାଖେଇ ଆସୁଛି। ଗଣେଶ ପୂଜାରୁ ଆରମ୍ଭ ହୋଇ ଦୀପାବଳି, କାଳୀ ପୂଜାରେ ଶେଷ ହେବ। ଗୋଟିଏ ପରେ ଗୋଟିଏ ପୂଜା ଗଞ୍ଜାମ ଜିଲ୍ଲାରେ ଚଳଚଞ୍ଚଳ କରି ସେପ୍ଟେମ୍ବର 7ରେ ବିଦ୍ୟାଦାତା ଗଣେଶ ପୂଜା। ବିଶେଷ କରି ଗଣେଶ ପୂଜା ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମାସେ ଆଗରୁ କାରିଗରମାନେ ମୂର୍ତ୍ତି ନିର୍ମାଣ ଆରମ୍ଭ କରିଦେଲେଣି। ବରାଦ ଅନୁସାରେ ମୂର୍ତ୍ତି ତିଆରି ଚାଲିଛି। ବିଭିନ୍ନ ସ୍ଥାନରେ ମୂର୍ତ୍ତି ବିକ୍ରି ମଧ୍ୟ ଆରମ୍ଭ ହେଲାଣି। ବିଦ୍ୟା ବୁଦ୍ଧି ପ୍ରଦାୟକ ବିଘ୍ନରାଜଙ୍କ ସାର୍ବଜନୀନ ପୂଜା ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକ ବେଶ୍ ତତ୍ପର। ଏହା ସହ ବିଭିନ୍ନ ଗାଁ, ସାହି, କଲୋନୀରେ ବସିବ ମେଢ଼। ଲୋକଙ୍କୁ ଆକର୍ଷଣ କଲା ଭଳି ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି କାରିଗର। ରାଜ୍ୟ ବାହାରୁ ଶିଳ୍ପୀ ଆସି ଏଠାରେ ମୂର୍ତ୍ତି ତିଆରି କରୁଛନ୍ତି। ବ୍ୟବସାୟ ପାଇଁ ବିଭିନ୍ନ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରୁଥିବା କହିଛନ୍ତି କାରିଗର। ରାଜସ୍ଥାନର ଜଣେ କାରିଗର ଆସିକା ଅଞ୍ଚଳରେ ଥିବା କାଳସଣ୍ଡପୁରଠାରୁ 15 ସେଣ୍ଟିମିଟର ଠାରୁ ଆରମ୍ଭ କରି 10 ଫୁଟ ଉଚ୍ଚତା ମୂର୍ତ୍ତି ନିର୍ମାଣ କରାଯାଇଛି, ଯାହାର ମୂଲ୍ୟ 50 ଟଙ୍କାରୁ ଆରମ୍ଭ ହୋଇ 10,000 ପର୍ଯ୍ୟନ୍ତ ରହିଛି। ସବୁ ପ୍ରକାରର ମୂର୍ତ୍ତି ନିର୍ମାଣ କରାଯାଉଛି। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।
ଆମର ନା କ'ଣ? ହ୍ୟାଲୋ।
ହଁ, ଆପଣ ପରିଚୟଟା?
ଶ୍ରୀନିବାସ ରାଉତ।
କ'ଣ ଏଇଠି ହଉଛି ଆଜ୍ଞା?
ଏଠି ଗଣେଶ ବିଘ୍ନ ବିନାଶନଙ୍କର ପୂଜା ପାଇଁ ମେଢ଼ ନୂଆ ନୂଆ ଭେରାଇଟି ମୂର୍ତ୍ତି ମିଳାଯାଏ। ଆଉ ମୂର୍ତ୍ତି କେତେ କାହିଁ ଦୂରରୁ ଲୋକ ପିଲାମାନେ ଆସିକି ମୂର୍ତ୍ତି ମେଢ଼ ଧରି ଯାଆନ୍ତି। ହଁ।
ମେଢ଼ ଏମାନେ କୋଉଠି ଆସିଛନ୍ତି ତିଆରି କରିବା?
ଏ ରାଜସ୍ଥାନରୁ ଆସିଥାଏ ଯାଆନ୍ତି। ରାଜସ୍ଥାନ ଆସିକିରି ଆମର ଆସ୍କା ଅଞ୍ଚଳରେ ଏ ମୂର୍ତ୍ତି ନୂଆ ନୂଆ ଭେରାଇଟିର ମୂର୍ତ୍ତି, ଆଚ୍ଛା ଆଚ୍ଛା ମୂର୍ତ୍ତି, ନୂଆ ନୂଆ ଭେରାଇଟିର ମୂର୍ତ୍ତି ବନାଯାଏ। ତାର କୋଡ଼ା 6000, 6000, କୋଡ଼ା 5500, କୋଡ଼ା 2200, ଏମିତି ସବୁ ରେଟ୍ରେ ହେଉଛି ଆଉ।